ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. So I hope କି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସି ଥିବେ, କାହିଁକି ନା ଆପଣଙ୍କ ଫେଭରେଟ୍ ତାରା ଆଣ୍ଡ ତରୁଣଙ୍କର ଯେହେତୁ ବାହାଘର ହେବାକୁ ଯାଉଛି ଆଣ୍ଡ ମେହେନ୍ଦି, ହଳଦୀ ଫଙ୍କସନ୍ ଏସବୁ ତ ଚାଲିଛି, ଆପଣମାନେ ନିହାତି ଭାବରେ ବହୁତ ଖୁସି ଆଣ୍ଡ ବହୁତ ଏକ୍ସାଇଟେଡ଼୍ ଥିବେ। ସୋ ମୁଁ ଆଶା କରୁଛି ସମସ୍ତେ ଏମିତି ଖୁସିରେ ଥାନ୍ତୁ ଆଣ୍ଡ ଆପଣଙ୍କ ଫେଭରେଟ୍ ତାରା ଆଣ୍ଡ ତରୁଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସୋ ଗାଇସ୍, ଆଜି ବହୁତ ଦିନ ପରେ ମୋତେ ଟାଇମ୍ ମିଳିଛି ଗୋଟେ ବ୍ଲଗ୍ ବନେଇବା ପାଇଁ, that two ବି ଘରେ, କାହିଁକିନା ସବୁଦିନ ମାନେ ସକାଳ 6ରୁ ନେଇକି ରାତି 12ଟା, 1, 2ଟା ପର୍ଯ୍ୟନ୍ତ ସୁଟିଂ ଚାଲୁଥିଲା। ଆଜି ମୋତେ ଟିକେ ଟାଇମ୍ ମିଳିଛି ରେଷ୍ଟ ନେବା ପାଇଁକି। ମୁଁ ତ ଯେତିକି ରେଷ୍ଟ ନେବା କଥା ନେଇଯାଇଛି, ଆଉ ଯାହା ବ୍ଲଗ୍ ବନେଇବା କଥା, ମୋତେ ଗୋଟେ ଇଚ୍ଛା ହେଲା କି ନାଇଁ, ମୁଁ ଟିକେ ଏମିତି ତ ମୁଁ ଆପଣମାନଙ୍କ ସହ ସବୁକିଛି ସେୟାର କରେ, BTS like ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ହଉ କି ମୋର ହେୟାର୍ ଉପରେ କିଛି DIY ହଉ, ତ ମୁଁ ସବୁକିଛି ସେୟାର କରେ। ତ ମୁଁ ଭାବିଲି କି ଆଜି କିଛି ନା କିଛି ବ୍ଲଗ୍ ବନେଇବି। ତ ୟେସ୍, ତ ଫାଇନାଲି ବ୍ଲଗ୍ ବନେଇଲି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ମୋର ହଳଦୀବାଲା ଗେଟଅପ୍ଟା କେମିତି ରହିଛି। ମୋର ମେହେନ୍ଦୀବାଲା ଗେଟଅପ୍ଟା ବି ବହୁତ ଭଲ ଥିଲା, କିନ୍ତୁ ହଳଦୀବାଲା ଗେଟଅପ୍ଟା ଏତେ ସୁନ୍ଦର ରହିଛି, ଲାଇକ୍ ରୋଜ୍ ପରି। I just love that getup, seriously. ମୋତେ ସେ ଗେଟଅପ୍ ବହୁତ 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 ଭଲ ଲାଗୁଛି। ଆଣ୍ଡ ଯଦି ଡେଫିନେଟଲି ଆପଣମାନେ ଜାଣିବାକୁ ଚାହିଁବେ କି ମୁଁ ସେ ଗେଟଅପ୍ କେମିତି ରେଡ଼ି ହେଉଛି, I makeup କେମିତି କରୁଛି, ଜୁଏଲାରୀ ୱେଲେରୀ ଲଗେଇକି ମୋର ହାଲତ କ'ଣ ହେଉଛି, ମୁଁ ଡେଫିନେଟଲି ଏଇ ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କରିବି। ମୁଁ ଆଉ ଟିକେ ପରେ ସୁଟିଂ ସେଟ୍କୁ ବାହାରିକି ଯିବି ଆଣ୍ଡ ମୁଁ ଏଇ ହଳଦୀବାଲା ଗେଟଅପ୍ଟା କେମିତି ନେଲି, କେମିତି I makeup କଲି, କେମିତି ହେୟାର ଷ୍ଟାଇଲ୍ କଲି, ବ୍ଲା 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 ଯାହା ବି, ମୁଁ ସେସବୁକୁ ମୋ ବ୍ଲଗ୍ରେ ଡେଫିନେଟଲି ସେୟାର କରିବି। And guys, thank you, thank you, thank you so much କି ମୋର ମେହେନ୍ଦୀର ସ୍ପେଶାଲ୍ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେବା ପାଇଁକି। ପାର୍ଟ 1କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ପାର୍ଟ 2କୁ ବି ବହୁତ ସାରା ଭଲ ପାଇବା ଦେଲେ। I Hope କି ଏ ହଳଦୀବାଲା ବ୍ଲଗ୍ଟାକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଯେହେତୁ ହଳଦୀବାଲା ବ୍ଲଗ୍ ବହୁତ ସାରା ବନେଇ ସାରିଛି, ମୁଁ ଆକୁ ବି ପାର୍ଟ 1, ପାର୍ଟ 2 କରି ଅପଲୋଡ଼ କରିବି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଆପଣମାନେ ମୋର ହଳଦୀବାଲା ଲୁକ୍କୁ ଦେଖିବାକୁ ଚାହୁଁଛନ୍ତି, ମୁଁ କେମିତି କ'ଣ ରେଡ଼ି ହେଲି, କେମିତି I makeup କଲି, ଯାହା ବି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହିବାକୁ ପଡ଼ିବ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଆଣ୍ଡ ମୁଁ ସୁଟିଂ ସେଟ୍ କଲେ ବହୁତ ଜଲ୍ଦି ଏ ଲୁକ୍ ଗେଟଅପ୍ ନେଇକି ଆପଣମାନଙ୍କ ସହ ସେୟାର କରିବି। Thank you, thank you, thank you so much. Love you all. Tata, enjoy this vlog. So କିଛି ଗୋଟେ ଲୁକ୍ ନେବା ପୂର୍ବରୁ ମୁଁ ଆପଣମାନଙ୍କ ସହ ଗୋଟେ ବହୁତ ହି ବଡ଼ ସିକ୍ରେଟ୍ ସେୟାର କରିବାକୁ ଚାହୁଁଛି। ଯେମିତିକି ମାନେ ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ। ଆମେ ନର୍ମାଲ୍ ଯଦି ସ୍କିନ୍ କେୟାର କରିବାକୁ ଯିବା, ଷ୍ଟାର୍ଟିଂ ଆମେ ଫେସ୍ ୱାଶ୍ରୁ ହିଁ କରନ୍ତି। ଯେହେତୁ ଫେସ୍ ୱାଶ୍ ଆମେ କରିବା, ତାପରେ ଆମେ ଫେସ୍ରେ କିଛି ଗୋଟେ କ୍ରିମ୍ ଆପ୍ଲାଏ କରିପାରିବା, ରାଇଟ୍? ତ ଏବେ ଯେହେତୁ ମୁଁ ଗୋଟେ ମେକଅପ୍ର ଲୁକ୍ ନେବାକୁ ଯିବି ଆଣ୍ଡ ମୋ ସ୍କିନ୍ଟା ବହୁତ ଡ୍ରାଏ ଲାଗୁଛି, ସବୁଦିନ ସୁଟିଂ ଫୁଟିଂ କରିକି ନିଜର ସ୍କିନ୍ର ତ କେୟାର ନେଇ ହିଁ ପାରୁନି। ତ ସ୍କିନ୍ ଯେହେତୁ ବହୁତ ଡ୍ରାଏ ଲାଗୁଛି ଆଣ୍ଡ ସଫ୍ଟ ବି ଲାଗୁନି, ମାନେ ବହୁତ ମୋତେ ଖାସ୍ କରି ଭଲ ଲାଗୁନି। ତ ସେଥିପାଇଁକି ମୁଁ ମୋ ଫେସ୍ରେ କ'ଣ ଆପ୍ଲାଏ କରିବି ଏବେ, ଯେଉଁ ଫେସ୍ ୱାଶ୍ ଆଣ୍ଡ ଯେଉଁ ମଇଶ୍ଚରାଇଜର୍ ମୁଁ ମୋ ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରିଛି, ତାକୁ ମୁଁ ଆପଣମାନଙ୍କ ଆଗରେ ଏବେ ସେୟାର କରିବି। ସୋ ମୋ ପାଖରେ ଅଛି ମାମା ଆର୍ଥର ହନି ମଲାଇର ଫେସ୍ ୱାଶ୍ ଆଣ୍ଡ ମାମା ଆର୍ଥର ହନି ମଲାଇର ଫେସ୍ ମଇଶ୍ଚରାଇଜର୍, ଯେଉଁଥିରେ ଅଛି ହନି ଆଣ୍ଡ ମଲାଇ। ତ ସେଇଟା ଆପଣମାନଙ୍କ ଫେସ୍କୁ ଡ୍ରାଏ କରିବନି। ଯଦି ଆପଣମାନେ ନର୍ମାଲ୍ ଫେସ୍ ୱାଶ୍କୁ ୟୁଜ୍ କରୁଛନ୍ତି, ସେଇଟା ଆପଣମାନଙ୍କ ସ୍କିନ୍କୁ ଡ୍ରାଏ କରିପାରେ, କିନ୍ତୁ ଏଇ ଫେସ୍ ୱାଶ୍ ଆଣ୍ଡ ଏଇ ମଇଶ୍ଚରାଇଜର୍ ଆପଣଙ୍କ ସ୍କିନ୍କୁ ଟୋଟାଲି ଡ୍ରାଏ କରିବନି। ଯଦି ଡ୍ରାଏ ହେଇଥିବ ଆପଣଙ୍କ ସ୍କିନ୍, ଦେନ୍ ସେ ଆପଣଙ୍କ ସ୍କିନ୍କୁ ବହୁତ ସ୍ମୁଥ୍ ରଖିବ ଆଣ୍ଡ ଗ୍ଲୋଇଂ ବି କରେଇବ ଆଣ୍ଡ ମଏଶ୍ଚର ବି କରେଇବ। ତ ଚାଲନ୍ତୁ ଏବେ ମାମା ଆର୍ଥର ଫେସ୍ ୱାଶ୍କୁ ନିଜ ଫେସ୍ ଉପରେ ଆପ୍ଲାଏ କରିବା। ଆକୁ ୟୁଜ୍ କରିବା ବହୁତ ଇଜି। ନର୍ମାଲ୍ ୟାକୁ ନେବା ଜଷ୍ଟ ଟିକେ, ଦେନ୍ ଫେସ୍ରେ ଭଲ ଭାବରେ ମସାଜ କରିବା, ତାପରେ ଆମେ ଫେସ୍ ୱାଶ୍ କରିବା। କିନ୍ତୁ ମୁଁ ଏଇଆ ସଜେଷ୍ଟ କରିବି, ନର୍ମାଲ୍ ଫେସ୍ ୱାଶ୍ଠୁ ଏଇ ଫେସ୍ ୱାଶ୍ଟା ବହୁତ ଭଲ। ଏବେ ମୁଁ ଫେସ୍ ୱାଶ୍ କରିକି ଆସିଗଲି ଆଣ୍ଡ ଆପଣମାନେ ଦେଖିପାରୁଥିବେ ସ୍କିନ୍ କେତେ ବ୍ରାଇଟ୍ ଦେଖାଯାଉଛି। କିନ୍ତୁ ମଏଶ୍ଚର ବି କରୁଛି, କିନ୍ତୁ ଆଉ ଟିକେ ଅଧିକ ମଏଶ୍ଚର ଦେଖାଯିବା ପାଇଁକି ଆମେ ଆ ଉପରେ ୟୁଜ୍ କରିବା କ'ଣ ହନି ମଲାଇର ମଇଶ୍ଚରାଇଜର୍। ଆଣ୍ଡ ଏଇଟା ସ୍କିନ୍କୁ ସୁଦିଂ କରିବାରେ ବହୁତ ହେଲ୍ପ କରେ। ଆପଣମାନେ ବି ଚାହିଁଲେ ଆକୁ ଟ୍ରାଏ କରିପାରିବେ। ସୋ ଏବେ ଆମେ ଫେସ୍ ଉପରେ ଆପ୍ଲାଏ କରିବା ହନି ମଲାଇର ଫେସ୍ ମଇଶ୍ଚରାଇଜର୍। ସୋ ଏବେ ତ ମୁଁ ମୋ ସ୍କିନ୍ରେ ମଇଶ୍ଚରାଇଜର୍ ଲଗେଇଦେଲି, ବାସ୍ ତାକୁ ଏବେ ଭଲ ଭାବରେ ଟିକେ ମସାଜ କରିଦେଉଛି, କାହିଁକିନା ସେ ଭଲ ଭାବରେ ସ୍କିନ୍ରେ ଅବଜର୍ଭ କରିଦେଉ। ଦେନ୍ ଆଫ୍ଟର ଫେସ୍ ବହୁତ ଗ୍ଲୋ କରିବା ଷ୍ଟାର୍ଟ ହେବ।
ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଗ୍ଲୋ କରିବା ଷ୍ଟାର୍ଟ ହେଇସାରିଲାଣି ଆଣ୍ଡ ସ୍କିନ୍ ବହୁତ ସ୍ମୁଥ୍ ଲାଗୁଛି। ମୋତେ ତ ମୋ ସ୍କିନ୍ କେୟାର ରୁଟିନ୍ରେ ଆକୁ ଆଡ଼୍ କରିକି ବହୁତ ଭଲ ଲାଗିଲା। ଯଦି ଆପଣମାନେ ଆପଣମାନଙ୍କ ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି ଆଣ୍ଡ ଯଦି କିଛି ଭାବୁଛନ୍ତି, କିନ୍ତୁ ମୁଁ ଏଇଆ ସଜେଷ୍ଟ କରିବି, ଆପଣ ବେଫିକର ହେଇକି ଆକୁ ୟୁଜ୍ କରିପାରିବେ। ସୋ ୟେସ୍, ଆପଣମାନେ ଦେଖିପାରୁଥିବେ ସ୍କିନ୍ କେତେ ସ୍ମୁଥ୍ ଦେଖାଯାଉଛି ଆଣ୍ଡ କେତେ ଗ୍ଲୋ ବି କରୁଛି, କେତେ ସାଇନ୍ କରୁଛି। ତ ମୋତେ ତ ଏ face wash and moisturizer use କରିକି ବହୁତ ହି ଭଲ ରେଜଲ୍ଟ ମିଳିଲା। ଯଦି ଆପଣମାନଙ୍କୁ ଖାସ୍ କରିକି ଏଇଟା ଭଲ ଲାଗିଲା, ଦେନ୍ ଆପଣମାନେ ଯଦି ଏହାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦେଇଥିବା ଏଇ କୁପନ୍ କୋଡ଼୍ ସାହାଯ୍ୟରେ ଆପଣମାନେ ଅର୍ଡ଼ର କରିପାରିବେ, ସୀମା 2023। ଯଦି ଆପଣମାନେ ଏକ୍ସଟ୍ରା ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି, ଦେନ୍ ଏଇ କୁପନ୍ କୋଡ଼୍କୁ ୟୁଜ୍ କରିକି ଆପଣମାନେ ପାଇବେ 20% extra discount. So ଜଲ୍ଦି ଜଲ୍ଦି mamaearth.in ଆପ୍ରୁ ଯାଇକି ମାମାଅର୍ଥର honey malai face wash and moisturizer order କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଫେସ୍ ୱାଶ୍ ସତରେ ଭଲ ଲାଗିଲା, ଦେନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Tata, love you all. All Mamaearth product are plastic positive are Indian brand. ନା ଏଥିରେ କେମିକାଲ୍ ଅଛି, ନା ଏଇଟା ସ୍କିନ୍ ପାଇଁ ହାର୍ମଫୁଲ୍ ଅଛି। ଆପଣମାନେ ବେଫିକର ହେଇକି ଆକୁ ୟୁଜ୍ କରିପାରିବେ। ଆଣ୍ଡ ୟେସ୍, ଯଦି ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ କିଣିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ସବୁ ୱେବସାଇଟ୍ରେ ଆଭେଲେବୁଲ୍ ରହୁଛି, ଯେମିତିକି Mamaearth website, Mamaearth app, Amazon, Flipkart, Nykaa and Purplle. ଏବେ ମାମାଅର୍ଥ ପ୍ରଡ଼କ୍ଟ ଖାଲି ୱେବସାଇଟ୍ରେ ନୁହଁ, ଆପଣମାନେ ସବୁ ନିୟରେଷ୍ଟ ଷ୍ଟୋରରୁ ବି ପାଇପାରିବେ। So please message me or comment down below. Next time you spot a Mamaearth store near you.
Every time you buy from them, they will link your order on the website to a tree that they plant. The extra geolocation picture and the pieces of the tree will be sent to you guys.
Guys, Mamaearth has launched their official app. User get early access to sale and get extra discount. ତାହେଲେ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ।
Once again, good morning. ମୁଁ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲି ମୋ ସୁଟିଂକୁ ଆଣ୍ଡ ଲିଟରାଲି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୋର ସେ ଗେଟଅପ୍ ନେବା ପାଇଁକି। So stay tuned. ଦେଖନ୍ତୁ, ମୁଁ ଏବେ ଆସିକି ମେକଅପ୍ ରୁମ୍ରେ ପହଞ୍ଚି ସାରିଲିଣି ଆଣ୍ଡ ଅଲମୋଷ୍ଟ ମୋ ମେକଅପ୍ ଏବେ ଷ୍ଟାର୍ଟ ହେଇଯିବ। ବଟ୍ ମେକଅପ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ମୋ ସ୍କିନ୍କୁ ବହୁତ ଭଲ ଭାବରେ ପୋଛିଦେଲି। ୟେସ୍, ଫାଇନାଲି ଏବେ ମେକଅପ୍ ଷ୍ଟାର୍ଟ ହେଇଗଲା ଆଣ୍ଡ ଭଲ ଭାବରେ ପୁରା ବେସ୍ ମେକଅପ୍ ଦିଆ ସାରିଲା ପରେ ନୋଜ୍ କଣ୍ଟୁରିଂ ବି ଷ୍ଟାର୍ଟ ହେଇଗଲା, because ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୋର ବେସ୍ର ମେକଅପ୍ ସରିଗଲା, ତ ମୁଁ ଏବେ eye makeup and lip makeup କରିବି। ତ ଲିପ୍ ମେକଅପ୍ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ଗୋଟେ ଏଲି ଷ୍ଟିକ୍ରେ ମୋ ଲିପ୍ଟା ପୁରା ଫିଲ୍ଅପ୍ କରିବି। ତା ପୂର୍ବରୁ ମୁଁ ଅଲରେଡ଼ି ମୋ ଫେସ୍ରେ ଲିପ୍ ବାମ୍ କି ଭେସଲିନ୍ ମୁଁ ଯାହା ବି ଲଗେଇ ଦେଇଛି। ଆପଣମାନେ, ମାନେ ମୁଁ ତ ଭେସଲିନ୍ ଲଗେଇଛି, ଆପଣମାନେ ଲିପ୍ ବାମ୍ କି ଭେସଲିନ୍ ଲଗେଇ ପାରିବେ। ତ ଏଲି ଷ୍ଟିକ୍ରେ ମୁଁ ଆକୁ ଫାର୍ଷ୍ଟ କଭର୍ କରିବି, କାହିଁକିନା ଫେସ୍ ଯେତେ ବ୍ରାଇଟ୍ ଅଛି, ଯଦି ଲିପ୍ଟା ଟିକେ କଲର୍ ଫେଡ଼୍ ଟାଇପ୍ ରହିବ, ତ ଲିପଷ୍ଟିକ୍ଟା ଏତେ ମ୍ୟାଚ୍ କରିବନି। ତ ତା ପୂର୍ବରୁ ଷ୍ଟିକ୍ରେ ଭଲ ଭାବରେ ମୁଁ କଭର୍ କରିଦେବି। ସୋ ଏବେ ମୁଁ ଲିପଷ୍ଟିକ୍ ଲଗାଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ମୋତେ ଟିକେ ଲାଇଟ୍ ପିଙ୍କ ୟା ଫିର୍ ଚେରି ପିଙ୍କ କଲର୍ ଲିପଷ୍ଟିକ୍ ବହୁତ ଭଲ ଲାଗେ। ସୋ ଏବେ କରିବା ଆମେ I makeup. Show ମୋ I ମେକଅପ୍ଟା ତ ଏମିତି ହିଁ ରହିଛି, ତ ମୁଁ ଏବେ ଏଇ I ମେକଅପ୍ଟା କରିବି। ଆକ୍ଚୁଆଲି ଏଇଟା ହେଉଛି ମୋର ଫେଭରେଟ୍ I shadow palette. ଏଥିରେ ସବୁ ପ୍ରକାରର କଲର୍ ରହିଛି। ତ ଏବେ ଆମେ ଷ୍ଟାର୍ଟ କରିବା I makeup, ମାନେ ହଳଦୀ ବାଲା ଲୁକ୍ର। ତ ବାସ୍ ମୁଁ ମୋର ଲେହେଙ୍ଗା କଲର୍ ଅନୁସାରେ I makeup କରିଦେଲି ଆଣ୍ଡ ହାଲକା ହାଲକା ରହିଲା, ଏତେ ବି ହେଭି କଲିନି, because ମୋତେ ହାଲକା ଫୁଲକା ଟିକେ ଭଲ ଲାଗେ। ସୋ ଏଇଟା ମୋ ହାତରେ ଧରିଛି ଗୋଟେ ସିମର୍ ଟାଇପ୍ର, ଯେଉଁଟାକି ଆମେ ଲଗେଇବା ଚିକ୍ରେ ଆଣ୍ଡ ସ୍ମାଇଲ୍ କଲେ ସେଇଟା ବହୁତ ଗ୍ଲୋ କରିବ। ଲାଇକ୍ ଏଇଟା ଗୋଟେ ସିମର୍ ଟାଇପ୍ର ସେରମ୍, ନା କି ପାଉଡ଼ର। ତ ଦେଖନ୍ତୁ, ମୁଁ ଏବେ ତାକୁ ମୋ ହାତରେ ନେଇ ଆସିଲି, ଯେତିକି କ୍ୱାଣ୍ଟିଟି ମୁଁ ଲଗେଇବି। ସେ ଏବେ ଜଷ୍ଟ ମୁଁ ସ୍ମାଇଲ୍ କରିକି ମୋ ଚିକ୍ରେ ଲଗେଇଦେଲି ଆଣ୍ଡ ଭଲ ଭାବରେ ଟ୍ୟାପ୍ କରିଦେଲି। ସୋ ଫାଇନାଲି ମୋର I makeup ଏବେ କମ୍ପ୍ଲିଟ୍ ହେଇଗଲା ପୁରା, ମାନେ ପୁରାଟା ମେକଅପ୍ କମ୍ପ୍ଲିଟ୍। ଏବେ ଖାଲି ଜଷ୍ଟ ଗୋଟେ ବିନ୍ଦି ଲଗେଇବି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କଷ୍ଟ୍ୟୁମ୍ ପିନ୍ଧିକି ଆସିଯିବି ଆଣ୍ଡ ତାପରେ ହେୟାର ଷ୍ଟାଇଲ୍ ହେବ, ତାପରେ ମୋର ସେଇ ରୋଜ୍ ଫ୍ଲାୱାର ବାଲା ଗେଟଅପ୍ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ। ସୋ ଏବେ ତ ମୋର ମେକଅପ୍ ୱେକଅପ୍ ପୁରାଟା ସରିଲା, ଏବେ ଷ୍ଟାର୍ଟ ହେବ ହେୟାର ଷ୍ଟାଇଲ୍। ଗାଇସ୍, ଆମେ ଯେତେ ମେକଅପ୍ କରୁନା କାହିଁକି, କିନ୍ତୁ ହେୟାର ଷ୍ଟାଇଲ୍ ବିନା ସୁନ୍ଦର ଲାଗିବାର କିଛି ବି ଚାନ୍ସ ନାହିଁ। କିନ୍ତୁ ଟିକି ଅପା ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର ଭାବରେ କରିଛନ୍ତି ଆଣ୍ଡ ଅର୍ଣ୍ଣାମେଣ୍ଟ ବିନା ମୁଁ ବହୁତ ଖାଲି ଖାଲି ଲାଗୁଥିଲି। ଏବେ ଲଗା ହେଇଗଲା ଅର୍ଣ୍ଣାମେଣ୍ଟ, କିନ୍ତୁ OMG, ମୁଁ ପୁରା ଲାଗୁଛି ଯେମିତିକି ଗୋଟେ ଲାଇକ୍ ବୃନ୍ଦାବନରୁ ପଳେଇ ଆସିଛି, ମାନେ ଲାଇକ୍ ମୋତେ ସେଇଆ ହିଁ ଫିଲ୍ ହେଉଛି। ଏନିୱେ, ସେ ଯାହା ବି ହେଉନା କାହିଁକି, ମୁଁ ତ ପୁରା ରେଡ଼ି ହେଇଗଲି ଆଣ୍ଡ ଏବେ ଯିବି ସଟ୍କୁ। ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରନ୍ତୁ ମୋର ଏ ଲୁକ୍ଟା କେମିତି ଲାଗିଲା।
Thank you, tata, love you all.